ସମ୍ରାଟ ସେ ଶବକୁ ଆଣିବା ପାଇଁ ଶ୍ମଶାନ ମଝି ଦେଇ ଗଲେ। ଯେତେବେଳେ ସେ ଶ୍ମଶାନରେ ପହଞ୍ଚିଲେ, ସେ ରାତିରେ ବହୁତ ଅନ୍ଧାର ଥିଲା ଏବଂ ବର୍ଷା ହୋଇଯାଇଥିଲା। ସେଠାରେ ଭୟଙ୍କର ଶବ୍ଦ ଶୁଭୁଥିଲା। ସାପ ଏବଂ ବିଛା ତାଙ୍କ ପାଦ ଉପରେ ଚଢ଼ି ଯାଉଥିଲେ। ବନ୍ୟଜନ୍ତୁମାନଙ୍କର ଭୟଙ୍କର ଶବ୍ଦ ଶୁଣିବାକୁ ମିଳୁଥିଲା। ଅଘୋରୀମାନେ ଶବଗୁଡ଼ିକୁ ଖାଉଥିଲେ। ସମ୍ରାଟ ବିକ୍ରମାଦିତ୍ୟ ଆଗକୁ ବଢ଼ୁଥିଲେ। ସେ ନା ସିଂହଙ୍କ ଦହାଡ଼ର ଡର, ନା ହାତୀଙ୍କ ଆକ୍ରୋଶର ଭୟ। ସେ ତାଙ୍କର ମନରେ କୌଣସି ଭୟ ନେଇନଥିଲେ। ସମ୍ରାଟ ବିକ୍ରମାଦିତ୍ୟ ନିର୍ଭୀକ ଭାବରେ ଅଗ୍ରଗତି କରୁଥିଲେ। ସେ ଅବଶେଷରେ ସିରସ ଗଛ ପାଖରେ ପହଞ୍ଚିଗଲେ। ସେହି ଗଛର ତଳଠାରୁ ଶୀର୍ଷ ପର୍ଯ୍ୟନ୍ତ ଅଗ୍ନିମୟ ହୋଇଥିଲା। ଗଛର ଏକ ଶାଖାରେ ରସିଦ୍ୱାରା ବନ୍ଧା ଏକ ଶବ ଝୁଲୁଥିଲା। ସମ୍ରାଟ ତାଙ୍କର ତଲୱାର ଦ୍ୱାରା ସେ ରସିକୁ କାଟିଦେଲେ ଏବଂ ଶବଟି ତଳକୁ ପଡ଼ିଗଲା। ପଡ଼ିବା ମାତ୍ରେ ଶବଟି କାନ୍ଦିବା ଆରମ୍ଭ କରିଦେଲା। ସମ୍ରାଟ ପଚାରିଲେ, "ତୁ କିଏ?" ସମ୍ରାଟ ପଚାରିବା ମାତ୍ରେ ଶବଟି ଠୋ ଠୋ ମାରି ହସିଦେଲା ଏବଂ ପୁଣି ଗଛରେ ଯାଇ ଝୁଲିଗଲା। ଆଗକୁ କ'ଣ ହେଲା ଜାଣିବାକୁ ଭିଡିଓକୁ ଲାଇକ୍ କରନ୍ତୁ।